Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନାଇବାକୁ ଯାଉଛି ସୁଜି ଉତ୍ତପମ୍। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି ସୁଜି 2 କପ୍, ପାଣିରେ ଭିଜା ହୋଇଥିବା ଚୁଡ଼ା 1 କପ୍, ଗାଜର କୋରା, ପିଆଜ କଟା, କ୍ୟାପ୍ସିକମ୍ କଟା, ଧନିଆ ପତ୍ର କଟା, ତେଲ, ଗୋଲମରିଚ ଗୁଣ୍ଡ, ଲଙ୍କା କଟା, କଞ୍ଚା ଲଙ୍କା କଟା, ଆବଶ୍ୟକ ଅନୁସାରେ ଲୁଣ। ଏଥିସହିତ 4 କପ୍ ବଟର ମିଲ୍କ ବା ଘୋଳ ଦହି। ପ୍ରଥମେ 10 ମିନିଟ୍ ଭିଜା ହୋଇଥିବା ଚୁଡ଼ାକୁ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଚୁଡ଼ା ପାଣି ଦିଆହେଇ ପେଷ୍ଟ ହୋଇସାରିଛି। ଏବେ ଆଣ ପ୍ରସ୍ତୁତି ପାଇଁ ବଟର ମିଲ୍କ ବା ଘୋଳ ଦହିରେ ସୁଜି ଆଡ଼୍ କରିବା। ଏବେ ପ୍ରସ୍ତୁତ ହୋଇଥିବା ଚୁଡ଼ା ପେଷ୍ଟକୁ ଏଥିରେ ଆଡ଼୍ କରିବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଏବେ ଆଣକୁ ଭଲ ଭାବରେ ମିକ୍ସ କରିବା। ଆମର ଆଣ ପ୍ରସ୍ତୁତ ହୋଇଗଲାଣି। ଅଧଘଣ୍ଟେ ତାକୁ ଘୋଡ଼େଇ ରଖିବା। ଏବେ ଆମର ଆଣ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ଏବେ ପ୍ୟାନ୍ ଗରମ ହୋଇଗଲା। ଏବେ ତେଲ ପକାଇବା। ଆଣକୁ ପକାଇବା। ଉପରେ ପିଆଜ ପକାଇବା, କ୍ୟାପ୍ସିକମ୍ ପକାଇବା, ଗାଜର କୋରା ପକାଇବା, ଧନିଆ ପତ୍ର ପକାଇବା, କଟା ହେଇଥିବା କଞ୍ଚା ଲଙ୍କା ପକାଇବା, ବିଲାତି କଟା ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା। ଢାଙ୍କୁଣୀ ଦେଇ 2 ମିନିଟ୍ ଘୋଡ଼େଇ ଦେବା। 3 ମିନିଟ୍ ହୋଇଗଲାଣି, ଢାଙ୍କୁଣୀ ବାହାର କରିଦେବା। ତେଲ ଦେବା, ପିଠାକୁ ଓଲଟେଇ ଦେବା। ପିଠା ଏବେ ପ୍ରସ୍ତୁତ ହୋଇଗଲାଣି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।